ନମସ୍କାର, ମୁଁ ସନ୍ଧ୍ୟା, ଷ୍ଟ୍ର ଆର୍ଟ ୱାର୍କ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଏବେ ଗୋଟେ ନଡ଼ାରେ ଗଣେଶ ଆର୍ଟ କରିବାକୁ ଯାଉଛି। ଦେଖନ୍ତୁ, ଏଇଟା ଏକ ନଡ଼ା। ଆ ମଝି ଅଂଶଟାକୁ ଆମେ ବାହାର କରିବା। କଇଁଚିରେ କାଟିଦେବା। ଏଇଟା ହେବନି ଫାଷ୍ଟଟା, ଆର ମଝିଟା ଏଇଟା ଦେଖ, ବହୁତ ଲମ୍ବା, ଏଇଟା ହିଁ ହେବ। ଦେଖନ୍ତୁ, ଏଇଟା ଗୋଟେ ହେଇଗଲା। ଆଉ ଗୋଟେ ଏମିତି ବାହାର କରିବା। ଏଇଟା ଗୋଟେ ବାହାରିଲା, ଆଉ ଗୋଟେ ବାହାରିବ। ଦେଖନ୍ତୁ, ମୁଁ ଦୁଇଟା ବାହାର କଲି। ଏମିତି ବହୁତ ସାରା ବାହାର କରିବେ। ଏମିତି ବହୁତ ସାରା ଏମିତି ବାହାର କରିଦେବେ। ତାପରେ ଏଥିରେ ପେପର, ନଡ଼ାକୁ ଟ୍ୱିଜର ସାହାଯ୍ୟରେ ମଝିରୁ ଦୁଇ ଖଣ୍ଡ କରିଦେବେ। ତାକୁ ଏମିତି ଧୀରେ ଧୀରେ ବାହାର କରିବେ, ମାନେ ମଝିରୁ ପତଳା କରିବା ପାଇଁ ନଡ଼ାଟାକୁ ଧୀରେ ଧୀରେ କରିବେ, ନହେଲେ ହାତ କଟିଯିବ। ପତଳା ହେଇଗଲାଣି, ପୁରା ପତଳା ହେଇଗଲାଣି, ମୋଡ଼ି ହେଇଗଲାଣି, ମୋଡ଼ି ହେଇଗଲାଣି। ଏମିତି ଅଠା ଆଣିକି ଏମିତି ଲଗେଇବେ। ମୋଟାଟାକୁ ସବୁବେଳେ ମୋଟା ପଟେ ପତଳା ଦେବ, ପତଳା ପଟେ ମୋଟା ଦେବେ। ଏଇଟା ଦେଖନ୍ତୁ, ମୋଟା ଅଛି, ମୁଁ ସେଇଠି ପତଳା ପତଳା ଆଡ଼୍ କରିବି। ନଡ଼ାର ଯେଉଁ ପଟେ ପତଳା ଥିବ ସେଇଠି ଦେବେ। ତା ଉପରେ ନଡ଼ା, ଗୋଟେ ନଡ଼ା ଉପରେ ଆଉ ଗୋଟେ ନଡ଼ା ଚଢ଼େଇବେନି କି ନଡ଼ା ପେପର ଜମା ବି ଗୋଟେ ନଡ଼ା ଆଉ ଗୋଟେ ନଡ଼ାକୁ ଛାଡ଼ିବନି, ନହେଲେ ପେପରଟା ଭଲ ଦେଖାଯିବନି। ଦେଖନ୍ତୁ, ଏଇଟା ମୁଁ ଲଗେଇଦେଲି। ତାପରେ ଅଠାଟା ଟିକେ ଉପରକୁ ବାହାରିବା ପାଇଁ ଟ୍ୱିଜର ସାହାଯ୍ୟରେ ଏଟାକୁ ଏମିତି ଦୁଇଥର ଦୁଇଥର କରିଦେବେ। ଏବେ ଯେଉଁ ନଡ଼ା ପେପରଟା କଲି, ଏଥିରେ ମୁଁ ଏବେ ଆର୍ଟ କରିବି। ଆର୍ଟ କରିବାକୁ ହେଲେ ଏଇଟା ହେଲା ଟ୍ରେସିଂ ପେପର, ଏଇଟା ହ୍ୱାଇଟ୍ କାର୍ବନ, ସେଇଟା ହେଲା ବ୍ଲାକ୍ ପେପର। ଏ ବ୍ଲାକ୍ ପେପରରେ ଆର୍ଟ ଆମେ କରିବା। ତାପରେ ଏ ଆର୍ଟଟା ମୁଁ ତିଆରି କରିଥିବା ଆର୍ଟଟାକୁ ତାପରେ ଥୋଇବି, ସାଇଜ୍ ଭାବେ ଥୋଇବି। ତାପରେ କ୍ଲାମ୍ପ ଲଗେଇବି। କ୍ଲାମ୍ପ ଲଗେଇଲି। ତାପରେ ପେନସିଲ୍ ସବୁବେଳେ ସରୁ, ପୁରା ସରୁ, ପୁରା ସରୁ ଇଏ ରହିବ। କେଉଁଠି ଏମିତି ମୁଁ ଆର୍ଟଟା କରିଛି, କିନ୍ତୁ ଏପଟେ ପକେଇଲେ ଏଇଟା ଓଲଟା ହେଇଯିବ। ସେଥିପାଇଁ ମୁଁ ଆର୍ଟଟାକୁ ଓଲଟେଇକି ଏଇଠି କରିବି, ସେଠିକି ନେଲେ ସିଧା ହେଇଯିବ। ଏବେ ଦେଖନ୍ତୁ, ହେଇଗଲା। ତାକୁ ଏବେ ଅଠାରେ ମାରିକି ଜଏଣ୍ଟ କରିବି। ତାକୁ ଟ୍ୱିଜର ସାହାଯ୍ୟରେ ଆଣିବେ, ଅଠା ହାତ ଲାଗିଗଲେ ଆର୍ଟରେ ବହୁତ ଖରାପ ହେଇଯିବ। ହେଇଗଲା। ଯେଉଁ ଅଠାରେ ଏମିତି ବାହାରି ଯାଇଥିବ, ମୁଁ ବାହାର କରିଦେଲି। ଏମିତି ମୁଁ ସବୁତକ କାଟିକି ତଳକୁ ତଳ ଲଗେଇବି।
ଏବେ ମୋ ଆର୍ଟ ସରିଗଲା। ଏଇଟା ନାଲିଆ ଦେଇଛି, ଓମ୍ଟାକୁ ନାଲିଆ ଦେଇଛି, କାରଣ ଧଳା ଆଉ ନାଲିଆ ଦେଲେ ଆର୍ଟଟା ବେଶୀ ସୁନ୍ଦର ଦେଖାଯିବ। ଆପଣମାନଙ୍କୁ ଯଦି ମୋ ଆର୍ଟ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।